ଆଉ ଏବେ ଆମେ ଆସିଗଲୁଣୁ ମାନେ ସମୁଦ୍ର ଆଡ଼କୁ, ଚାଲି ଚାଲି ଯାଉଛୁ। ପୁରା ଦୋକାନ ଲାଗିଛି, ଆଇଲା ବେଳେ ଦେଖିବା କ'ଣ ନବା। ଆଉ ୟୁଟ୍ୟୁବ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଡେରି ନକରି ଆଜିର ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ତ ଏବେ ବର୍ତ୍ତମାନ ଟାଇମ୍ ବାଜିଲାଣି 4:22। ଆଉ ମୁଁ ଅଛି ନା ଆମର କହିବାକୁ ଗଲେ ଏଇଟା କ'ଣ ଚାନ୍ଦିପୁର DRDO ଭିତରେ ଅଛି। ଆଉ ଆଜି ପର୍ଯ୍ୟନ୍ତ ମୁଁ ସବୁ ବିଚ୍ ବୁଲି ଦେଇଛି, ହେଲେ ଚାନ୍ଦିପୁର ସି ବିଚ୍ କେବେ ଯାଇନି। ତ ଚାଲ ଯିବା ଚାନ୍ଦିପୁର ସି ବିଚ୍। ମୁଁ ଆଉ ମୋ ସହ ଯେଉଁ ଅଛନ୍ତି ୟେଲୋ ଅଫିସର, ସିଏ ଯିବା, ଦେଖିବା କ'ଣ କେମିତି ଲାଗୁଛି ଆଉ ବିଚ୍ଟା କୋଉ ଭଳିଆ ହେଇଛି। ଆଉ ଯଦି ଆପଣଙ୍କୁ ବିଚ୍ଟା ଭଲ ଲାଗେ, ଗୋଟେ ଲାଇକ୍ ନିହାତି ଭାବରେ କରିବେ ସେଇ ଖୁସିରେ, ଆଉ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ଆଗ କରିବେ। ତ ଡେରି ନକରି ଚାଲ ସି ବିଚ୍ ଆଡ଼େ ଯିବା ମାଡ଼ି ମାଡ଼ି।
All notice your
ତ ଏଇଠୁ ରାଇଟ୍ ସାଇଡ୍ ଯିବା ପାଇଁ ଦେଖୁଛି। ତ ଏଇନା ବର୍ତ୍ତମାନ ସି ବିଚ୍କୁ ପଳେଇ ଆସିଲେ ଆମେ। ସି ବିଚ୍ ପାଖରେ पार्क सर पार्किंग करने के लिए पड़ेगा लग रहा है जैसा। ତ ଏଇଠି ଲଗେଇଦେବା ଆମେ ଗାଡ଼ିକୁ ପାର୍କିଂ। ଆଉ ଇଏ ହେଲା ସାର୍ ମୋର ୟେଲୋ ଅଫିସର।
तुम्हें तो पता चला मैं कितना कमीना।
ଆଉ ଯିବା ବୁଲିକି ଆସିବା।
नहीं पड़ती तरह तुम्हें यार किसी लड़की को।
ଚାଲ ଯିବା ଏଇନା ସି ବିଚ୍ ଦେଖିବା, ସି ବିଚ୍ କ'ଣ କେମିତି ଦିଶୁଛି। ମୋର ଫାର୍ଷ୍ଟ ଟାଇମ୍ ହେଲା ଚାନ୍ଦିପୁର ସି ବିଚ୍। ଏଇପଟେ ଗଲେ ସି ବିଚ୍ଟା ପଡ଼ିବ। ଆଉ ଏ ହେଲା ଗାଡ଼ି ପାର୍କିଂରେ। ଭାଇ, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ସି ବିଚ୍କୁ, ସାର୍ ବି ଫାର୍ଷ୍ଟ ଟାଇମ୍। ଏବେ ଆମେ ପଚାରୁଛୁ ସି ବିଚ୍ଟା କେଉଁ ପଟେ। ହେଲେ ଏଇଟା କ'ଣ ପାନ୍ଥ ନିବାସ ଭିତରକୁ? ହଁ, ପାନ୍ଥ ନିବାସ। ହଁ, ଏଇପଟୁ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ। ଯେମିତି ପୁରୀ ସି ବିଚ୍, ଗୋପାଳପୁର ସି ବିଚ୍ ଯେମିତି ପୁରା ବେଶୀ ମାହୋଲ, ସେମିତି ଚାନ୍ଦିପୁର ସି ବିଚ୍ ଏତେ ମାହୋଲ ନାହିଁ। ଦେଖିବା ଭିତରକୁ ଯାଏ। ହଁ, ଏବେ ଲାଗିଲା ଟିକେ ସି ବିଚ୍ ଭଳିଆ। ପୁରା ଦୋକାନ ଲାଗିଛି, ଆଇଲା ବେଳେ ଦେଖିବା କ'ଣ ନବା। ଆଉ ଗଲାବେଳେ ଝିଅ ପାଇଁ ଖେଳିବା ନେଇକି ଯିବା। ଇଏ ହେଲା ସି ବିଚ୍। କେତେ ଦୂରରେ ଅଛି ପାଣି, ପାଖରେ ବି ନାହିଁ। ମଝିରେ ବାଲି ପଡ଼ିଛି, ମାନେ ଡିଭାଇଡ୍ ହେଇକି ଅଛି। ତ ଏଇ ଯେଉଁ ଜାଗାଟା ସି ବିଚ୍ଟା, ମାନେ ଏଇ ସି ବିଚ୍ଟା ଟୋଟାଲି କହିବାକୁ ଗଲେ 5 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ପାଣି ଜମା ଆସେନି। ସେଇଥିପାଇଁକା ଏଇ ଜାଗାଟା ଆମର DRDO APJ Abdul Kalam ଏଇ ଜାଗାଟାକୁ ଜାଣିକି ବସିଥିଲେ କି ମାନେ ଆର 5 କିଲୋମିଟର ପର୍ଯ୍ୟନ୍ତ ତୁମକୁ ସମୁଦ୍ର ପାଣି ଜମା ଆସିବନି। ଆଉ ଏଇପଟୁ ଦେଖିଲେ ଜଣା ପଡ଼ିଯାଉଛି DRDO ଟା ପୁରା ଦିଶେ। ଫାୟାରିଂ ଫାୟାରିଂ ଏଇଠୁ ସବୁ ହୁଏ ନା, ସେଇଥିପାଇଁକା। ତ ସେମାନେ ଏଇଠି ଆମେ ଖାଲି ପାଦରେ ଆମେ ଚାଲି ଚାଲି ଯାଉଛୁ। ମାନେ ଯେତେ ବଡ଼ ଲହଡ଼ି ଆସୁ, ପୁରା ପୁରା 5 କିଲୋମିଟର ପର୍ଯ୍ୟନ୍ତ ଜମା ପାଣି ଆସିବନି, ଆସିବନି ମାନେ ଜମା ଆସିବନି। ଆଉ ସେଇଠୁ DRDO ଦିଶିଲା ହେଲା। ଏଇଠି କାଲି ଆମେ ଏଇଠି ଠିଆ ହେଇଥିଲୁ, ଫଟୋ ଫଟୋ ଉଠାଉଥିଲୁ। ତ ଆଉ ଯେଉଁ ଫିଲ୍ମ ସୁଟିଂ ହୁଏ ସମୁଦ୍ରରେ, ସବୁ ଆସିକି ଏଇଠି ସବୁ ସୁଟିଂ କରନ୍ତି। ହେଲା, ଏଇ ଜାଗାରେ ଦେଖ, ବାଇକ୍ ଫାଇକ୍ ଚଲାଉଛନ୍ତି। ସେ କାଲି କାର୍ ଫାର୍ ସବୁ ସେପଟେ ଲାଗିଥିଲା। ପିଲା ଆସିକି ଏଇଠି ସବୁ ଖେଳୁଛନ୍ତି କ୍ରିକେଟ।
ହେଲା। ଆଉ ଛୋଟକାଟିଆ ଦୋକାନ ସବୁ ଏଇଠି ଆସିକି ଲାଗିଛି। ଦେଖ, ମାନେ କେଉଁ ଜାଗାରେ ମାନେ ବାଲି ପଡ଼ିଛି। ସେଠୁ ମୁଁ ଯଦି ଜୁମ୍ କରିବି, ଲାଷ୍ଟ ଆଡ଼କୁ ଦିଶୁଛି ନା ନାହିଁ? ପୁରା 5 କିଲୋମିଟର ଭଳିଆ ହବ, ଜମା ପାଣି ଆସୁନି। ଆଉ ଏଠି ଛୋଟକାଟିଆ ଦୋକାନ ଏରିଆ ଲାଗିଛି, ଛୋଟ ଛୋଟ ଦୋକାନ ଏରିଆ, କାରଣ ଏଇଠି ତ ବଡ଼ ବିଚ୍ ନୁହଁ ନା। ହେଲା। ଆଉ ବେଶୀ ଏପଟେ ଲୁଣି ମାଛ, କଙ୍କଡ଼ା ଫଙ୍କଡ଼ା ସବୁ ଆସେ। ଖୋଳ ଫୋଳ ପଡ଼ିଛି ଦେଖ, ଶାମୁକା, କଙ୍କଡ଼ା, बस यही। नहीं नहीं, ये आता नहीं है इधर। वो उधर उधर आएगा, ये इधर कभी आएगा नहीं। ये सूखा बंजर है। ये ऊपर से पानी आ रहा है ना। ତ ଏଇଠି ଠେଲା ଯୋଉ ଲାଗିଛି, ଏଠି ଦେଖିବା କ'ଣ ମଟର ଫଟର ଖାଇବା। ଆଉ ଏଇ ଯୋଉ ଭିଡ଼ିଓଟା, ଏଟା କାଲି ଅପଲୋଡ଼ ହେଇଯିବ ୟୁଟ୍ୟୁବରେ। ହଁ, ଏଲୋ ଅଫିସର ଯୋଉ ଆସିଛନ୍ତି, ସିଏ ପୁରା ଖୁସି ନା। ମୁଁ ପ୍ରଥମ ଥର ଆସିଲି ଚାନ୍ଦିପୁର ସି ବିଚ୍। ये छोटा सा बीच है। ତ ଏଠାର ଲୋକଙ୍କ କହିବା ମୁତାବକ ଇଏ ପାଣି ଟୋଟାଲି 7:15 ପରେ ତ ଏପର୍ଯ୍ୟନ୍ତ ଟୋଟାଲି ଆସୁଛି, ଆଉ ଏବେ ଜମା ଆସୁନାହିଁ। ଏନା 3 କିଲୋମିଟର ଦୂରରେ ଅଛି ପାଣି। ମାନେ କୋଉ ଭଳିଆ ଲଜିକ୍। ଠିକ୍ ଅଛି, ଅପେକ୍ଷା କରିବା ଆମେ 7:15 ପର୍ଯ୍ୟନ୍ତ। 7:15 ହେଲେ ପାଣି ପୁଣି ଟୋଟାଲି ସେ ଘାସ ପର୍ଯ୍ୟନ୍ତ ଲାଗିଯିବ। କାରଣ କାଲି ଆମେ DRDO ଭିତରୁ ଦେଖୁଥିଲୁ ନା, ପାଣି ପୁରା DRDO ପର୍ଯ୍ୟନ୍ତ ଆସିଥିଲା। ମାନେ ସେ ଯେଉଁ ପାଣି ଟ୍ୟାଙ୍କ ଟାଇପ୍ର ଦିଶୁଛି, ସେ ପର୍ଯ୍ୟନ୍ତ କାଲି ଆସିଥିଲା ପାଣି। ତ ଆଜି ଜମା ନାହିଁ ପାଣି। ଦେଖ, ସି ବିଚ୍ ପୁରା ଫାଙ୍କା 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 ହେଲା। ଆଜି 7ଟା ପର୍ଯ୍ୟନ୍ତ ଅପେକ୍ଷା କରିବା, 7ଟା ବେଳକୁ ଦେଖିବା ଆଜି ପାଣି ଆସୁଛି ନା ନାହିଁ। ଆଉ ଏବେ ଆମେ ଆସିଗଲୁଣୁ ମାନେ ସମୁଦ୍ର ଆଡ଼କୁ ଚାଲି ଚାଲି ଯାଉଛୁ। ଏଟା ଦେଖିପାରୁଥିବ, ପୁରା ସବୁ ଗ୍ରୀନ୍ ଗ୍ରୀନ୍ ହେଇଗଲାଣି। ମାନେ ଇଆଡ଼େ ବହୁତରୁ ବହୁତ କମ୍ ପାଣି ଆସୁଛି ନା। ଆଉ ଭାଇ ଆଗରେ ଆଗରେ ଯାଉଛନ୍ତି। ମୁଁ ତାଙ୍କୁ କହିଲି, ମୁଁ କହିଲି, ଭାଇ, ଜୋତା ପିନ୍ଧିକି ନ ଆସି ଚପଲଟା ପିନ୍ଧିକି ଆସ। ସିଏ ଜୋତା ପିନ୍ଧିକି ପଳେଇ ଯାଇଛନ୍ତି। ଆଉ ଏଇଠି ଦେଖ, ପୁରା ଦୂର ଦୂର ପର୍ଯ୍ୟନ୍ତ 3 କିଲୋମିଟର, 3 କିଲୋମିଟର ମାନେ ପାଣି ନାହିଁ। କ'ଣ କହୁଛନ୍ତି, 7ଟା ବେଳକୁ ପୁଣି ଆସିବ ପାଣି। ମାନେ ଏପଟେ ବୋଧେ ତିଥି ଅନୁସାରେ ବୋଧେ ପାଣି ଆସେ ହେଲା। ଆଉ ମୁଁ ତ ପୁରା ମଜା ନେଉଛି। ଆଉ ପଛପଟ ଦେଖୁଛୁ ନା ନାଇଁ? ଏଇନା ଟିକେ କହିବାକୁ ଗଲେ ଆମେ ପାଣି ଆଡ଼େ ଆସିଲୁ। ଏପଟେ ଏତିକି ପାଣି, ଆଠୁ ଆଉ ବେଶୀ ନାହିଁ। ଆଉ ଏଇନା ବିଚ୍ ବୁଲାବୁଲି ସରିଲା, ତଥାପି ବହୁତ ବାଟ ଜାଗା ଆମେ ଚାଲି ଚାଲି ପଳେଇ ଆସିଲୁ। ଏଇନା ବାସ୍ ରିଟର୍ନ କରିବା। କହିବାକୁ ଗଲେ 1 କିଲୋମିଟର, ମାନେ ଦେଖ କୋଉଠୁ ଆମେ ଚାଲି ଚାଲି ଆସିଛୁ, ଅଧ କିଲୋମିଟର ଭଳିଆ ଚାଲିକି ପଳେଇଛୁ। ଆଉ ପ୍ରତ୍ୟେକ ଜାଗାରେ ଅଳ୍ପ ଟିକେ ଟିକେ ଏମିତି ପାଣି ରହୁଛି। ଯେମିତି ଏଇନା ପୁଣି ବାଲି, ପୁଣି ପାଣି ଟିକେ ଟିକେ ଟିକେ, ପୁଣି ବାଲି ଟିକେ ଟିକେ, ପୁଣି ପାଣି ଟିକେ ଟିକେ, ମାନେ ଟୋଟାଲି ମୂଳରୁ ନେଇକିରି 5 କିଲୋମିଟର ପାଣି ନାହିଁ। ଆଉ ଖୋଳିଲେ ଏଠୁ ପାଣି ବାହାରିବ ଟିକେ ଟିକେ। ଆଉ ତ କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଆପଣଙ୍କୁ ଚାନ୍ଦିପୁର ବିଚ୍। ଆଉ ମୁଁ ଏଇନା ଗୋଟେ ଛୋଟ ଶାମୁକାଟେ ପାଇଲି, ମାନେ ଛୋଟ ଗେଣ୍ଡା ଟାଇପ୍ର, ଆଉ ତା ଭିତରେ ସେ ଅଛି କଙ୍କଡ଼ାଟା ହେଲା। ଏଇଟା ବଞ୍ଚିଛି, ମାନେ ମୁଁ ହାତ ଉପରେ ରଖିଥିଲି, ଏଇନା ଚାଲୁଥିଲା ହେଲା। ଏଇ ଦେଖ, ଏଇଟା ଛାଡ଼ିଦେବା ପାଣିରେ, ଏଇନା କିଛି ଆବଶ୍ୟକ ନାହିଁ। ଆଉ ବହୁତ ଲୋକ କହୁଛନ୍ତି ଏଠି କଙ୍କଡ଼ା ଶାମୁକା ହେରିକା ଧରିକି ଯାଉଛନ୍ତି ବୋଲିକା, ଆଉ ମୋ ବାଗରେ ତ ନାହିଁ। ତ ଏବେ 6ଟା ପାଖାପାଖି ଟାଇମ୍ ବାଜିଲାଣି, ଆଉ ମୋର ଏଲୋ ଅଫିସର ବି ଆସିଗଲେ, ଏଇନା ଯିବା। ଆଉ ଟାଇମ୍ ବି ହେଇଗଲାଣି, ମାନେ ଆମର ଭିତରକୁ ଯିବା ପାଇଁ DRDO ଭିତରକୁ, ନହେଲେ ଲେଟ୍ ହେଇଗଲେ ପୁଣି ଛାଡ଼ିବେନି। କାରଣ ପରମିସନ୍ ନେଇକି ଯାଇଥିଲୁ 6ଟା 6:30 ଭିତରେ ଆସିବା ପାଇଁକା। ଆକ୍ଚୁଆଲି କହିବାକୁ ଗଲେ DRDOଟା ସେଇଠୁ, ମାନେ ସେଇଠୁ ଏତିକି ଆମେ କାର୍ ଧରିକି ବୁଲି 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 ଆସିଛୁ। ତ ଚାଲ ଯିବା ପୁଣି ରୁମ୍କୁ। ବହୁତ ବୁଲାବୁଲି ଆମର ହେଇଗଲା, ଯେତିକି ବୁଲିଲା ଢେରେ। ଏବେ ଯିବା। ଆଉ ଏବେ ଏଇମାନଙ୍କରେ ଦେଖିବା କ'ଣ ସ୍ପେଶାଲ ଜିନିଷ ଅଛି ନେବା। ତ ଭାଇମାନେ, ଏଇନା ମୁଁ ଗାଡ଼ିକୁ ପଳେଇ ଆସିଲି ଯିବା ପାଇଁକା, ଆଉ ମୋର ଏଲୋ ଅଫିସର ଏପର୍ଯ୍ୟନ୍ତ ଆସିନାହାନ୍ତି, ଟିକେ ଟାଇମ୍ ଲାଗିବ ତାଙ୍କୁ। ଆଉ ମୋତେ ଫୋନ୍ କରି କହୁଛନ୍ତି, ଚମନ ଭାଇ, ତମେ ଛାଡ଼ି ଦେଇ ପଳେଇଲ, ମୋତେ ଧୋକା ଦେଇଦେଲ। ମୁଁ ତାଙ୍କୁ ଗୋଟେ ଛତରା କହିଲି, ମୁଁ କହିଲି, ଭାଇ, लड़की नहीं हूँ हाथ छोड़ दूंगा, ड्राइवर हूँ, पूरा एंड तक रहूंगा, पूरा छोड़ने तक। ଏମିତି ଟିକେ କହିଦେଲି ଆଉ ବୁଝିପାରିଲ ନାହିଁ? ମାନେ ମୁଁ କହିଲି ମୁଁ ଝିଅ ପିଲା ନୁହଁ ଯେ ମୁଁ ଅଧାରୁ ଛାଡ଼ିକି ପଳେଇବି, ଡ୍ରାଇଭର ବା, ଯେହେତୁ ଧରିକି ହେଇଛି ମାନେ ନେଇକି ଯିବି। ଠିକ ଅଛି ଭାଇମାନେ, ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି, ଯିବା ଟାଇମ୍ ଆମର। ଆଉ କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ, ସେୟାର କରିବେ, ଆଉ ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ କରିବେ, ଆଉ ତମ ଓଡ଼ିଆ ଡ୍ରାଇଭର ଭାଇକୁ ନିହାତି ଭାବରେ ସପୋର୍ଟ କରିବେ। ରହିଲି ଭାଇମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ।